ଏତେ ଦିନ ପରେ, ମାନେ ଆମ ବାହାଘର 4 ବର୍ଷ ପରେ ତ ଭାଉଜର ଜନ୍ମଦିନଟା ଆଜି ଜନ୍ମଦିନ ଭଳି ପାଳନ।
ଓନ୍ଲି ଫର ମଦ ଜମିଯିବ ଭାଉଜଙ୍କ ଜନ୍ମ ଦିବସ।
ଏଣିକି ସବୁଦିନ ପିଇବା।
କଣ କହିଲୁ?
ଏଣିକି ସବୁଦିନ, ମାନେ ଏଭ୍ରିଡେ ଆମେ ମଦ ପିଇବା।
ହେ ଜଗତର ନାଥ ଜଗନ୍ନାଥ, ନୀଳକନ୍ଦର ନିବାସୀ ପ୍ରଭୁ ମୁଣ୍ଡିଆ ହନୁମାନ, ମୁଁ ତମ ପାଖରେ ପ୍ରାର୍ଥନା କରୁଛି, ମୋ ସାଙ୍ଗକୁ ସବୁବେଳେ ଏଇଭଳି ସଦବୁଦ୍ଧି ଦିଅ। ମୁଁ ମାନସିକ କରୁଛି ତମ ପାଖରେ ମୁଁ ଗଡ଼ିବି।
ଏ, ମୋର କଣ ଇଚ୍ଛା ହୁଏନି ନା ଇଚ୍ଛା ହଉନି? ଖାଲି ତ ଭାଉଜକୁ ଡରିକି ପିଏନି ନା, ଆଉ ଡରିବି।
ସେ କଲେକ୍ଟର ନା ମିନିଷ୍ଟର ସ୍ତ୍ରୀ ତଳେ, ଆମେ ଉପରେ।
ସିଏ କିଏ?
ଭାଇ, ଭାଇ, ତୁ କଣ ଏମିତି ହଲୁଛୁ ଭାଇ?
ଭାଇ, ଭାଇ କିଏ?
କଣ ଭାଇ କିଏ? ଭାଇ କିଏ ତୁ ଜାଣିନୁ?
ତୁ କିଏ?
ମୁଁ କିଏ?
ତୁ କିଏ?
ଏ ଭଗବାନ!
ଏ ତୁ କିଏ?
ଏ ତୁ।
ତମ ଦିଟାର କଣ ହେଇଛି?
ଏ ସୁଶ୍ରୀ, ବଜା ଗୀତ।
ଏ ନାଚିକି ଉଠେଇ ଦବା।
ଗୀତ।
ଉଠେଇ ଦବା। ରେଡି, 1, 2, ଷ୍ଟାର୍ଟ।
ଭାଉଜ, ଦୌଡ଼ି ଆସ ଭାଉଜ, ଦେଖିବ ଆସ। ଭାଉଜ, ଦୌଡ଼ି ଆସ। ଭାଉଜ, ଏଇ ଦେଖିଲ, ଏ ଦିଟା ଯାକ କଣ ହଉଛି ଟିକେ ଭଲ କି ଦେଖ।
ଭାଉଜ କୋଉଥିରେ ତିଆରି, କଂସା ନା ପିତ୍ତଳ?
ଭାଉଜ, ଭାଉଜ ମାନେ ସବୁ ପଙ୍କୁଆ ମାଟିରୁ ତିଆରି। ଯିଏ ଥରେ ପଶିଛି ମଲା, ସିଏ ଆଉ ବାହାରି ପାରିବ।
ଦେଖୁଛ, ଦେଖୁଛ ଭାଉଜ?
ଆଖି ଫୁଟି।
ମତେ ଲାଗୁଛି ଏ ଦିଟା ଯାକ ପେଟେ ପିଇଛନ୍ତି।
ହଁ, ଆମେ ପିଇଛେ, ଆଜି ପିଇଛେ, କାଲି ପିଇବା, ସବୁଦିନ ଆମେ ମଦ ପିଇବା।
ଏଇ ଯୋଉ
କଣ ହେଲା? ସବୁଦିନ ମଦ ପିଇବ? ଏ ଶ୍ରାବଣୀ, ଗଲ ଘର ଭିତରେ ଝାଡୁଟା ନେଇକି ଆସିବ ଶୀଘ୍ର ଯାଅ।
ମଦ। ଏ ର ର ର, ଦିନ 2ଟା ହେଲାଣି, ଘରେ ଦି ଜଣ ଲେଡିଜ ଅଛ, ଏଯାଏ ଘର ଝାଡୁ ମରା ସରିନି।
ଏ ଶୁଣ।
ଲକ୍ଷ୍ମୀ ଛାଡ଼ି।
ଆରେ କିଏ ଲକ୍ଷ୍ମୀ ଛାଡ଼ି? କାହାକୁ ଲକ୍ଷ୍ମୀ ଛାଡ଼ି କହୁଛୁ?
ଏଇ ଲକ୍ଷ୍ମୀ ଛାଡ଼ି।
ଲ।
କଣ କହିଲୁ? ମୋ ବୋଉ ଲକ୍ଷ୍ମୀ ଛାଡ଼ି? ତୋର ତ ସାହସ କମ ନୁହେଁ।
ଏ ସୁଶ୍ରୀ, ଇଏ କିଏ?
ହଁ?
ଇଏ ବୁଢା କିଏ? ଏ ବୁଢା କିଏ?
ये तो ବ୍ରାପା।
କଣ?
ବାପା?
ବ୍ରାପା।
ମୋର କିଏ ବାପା ଥିଲେ ମୋର ତ ମନେ ପଡୁନି।
ଆରେ
ତୋର କିଏ ବାପା ଅଛନ୍ତି କି?
ମୋର ଖାଲି ମା ଅଛି, ଉଜାଟୁ ବାବାରେ ମୁଁ ଜନ୍ମ।
କିଏ, ତମ ଦିଟାଙ୍କର କଣ ହେଇଛି? ଏମିତି କଣ କଥାବାର୍ତ୍ତା କରୁଛ?
ଏ ଦି ଜଣ ଯାକ ନିଶା ଖାଇଛନ୍ତି ବାପା।
ହଁ, ଆମେ ନିଶା ଖାଇଛୁ। ଆମେ କଣ ଗଞ୍ଜେଇ ଟାଣିଛୁ? ମଦ ପିଇଛୁ, ରଜା ନିଶା।
କଣ ହେଲା, ମଦ ପିଇଛ? ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଏ ସୁଶ୍ରୀ, ବୁଢା ବୁଝିପାରୁନି, ଟିକେ ବୁଝେଇଦେଲୁ, ବୁଝେ।
ଏ ପିଉଥିଲେ।
ଏଇ, ଆରେ ମୋ ଚଟାଣ ଭାଙ୍ଗିଦେବୁ ନା କଣ?
ଇନ୍ଦ୍ର।
ଓହୋ।
ପିଉଥିଲେ ଇନ୍ଦ୍ର ଯମ ଭାଙ୍ଗିଦେବି।
ହଁ।
ପିଉଥିଲେ ଇନ୍ଦ୍ର ଯମ ରାବଣ କଂସ। ଏବେ ଯେତେ ମଦ ପିଉଛନ୍ତି ସବୁ ତାଙ୍କ ବଂଶ।
ରାଜା ମେଣ୍ଟାଲିଟି, ଟୋକା ବଞ୍ଚେ ରାଜା ପରି, ପିଇଦେଲେ ଭାରି ଯାକୁ ଭାବି ଦିଏ।
ବାପା,
ଭାଉଜ, ଏଇ ନିଅ ଝାଡୁ।
ସୁଶ୍ରୀ, ଝାଡୁ ଆସିଗଲା।
ଲକ୍ଷୀ ଶାଢ଼ୀ।
ଚାଲ ଚାଲ, ଯିବା ଚାଲ, ଘର ଝାଡୁ ମରା ସରୁ, ଆମେ ଆସିବା ଆଉ।
ଝାଡୁରେ ଘର ଝାଡୁ ହବନି।
ଅଣଦୁ ସଫା ପରିଷ୍କାର କର ଅଣଦୁ।
ଭାଉଜ, ତମେ ଝାଡ଼ିବ ନା ମୁଁ ଝାଡ଼ିବି?
ତୁ ଝାଡ଼ିବେ।
ମୁଁ ଝାଡ଼ିବି ତ?
ଲକ୍ଷୀ ଶାଢ଼ୀ ସଫା କର।
ମୁଁ ଝାଡ଼ିବି ତ?
ପରିଷ୍କାର।
ଝାଡ଼ିକି ପୁରା ପରିଷ୍କାର କରିଦଉଛି।
ପରିଷ୍କାର ଝାଡ଼।
ଏଇ ଝାଡ଼ି।
ଆହୁରି ମନ ଶାନ୍ତି ହେଲା ଯେ।
ଏ ଶ୍ରାବଣୀ, ମତେ ଦେଲ, ମତେ ଦିଅ।
ଓହୋ ଓହୋ।
ଆଉ ଦିନେ ମତେ ପିଇବ?
ନା ନା ନା।
ଆଁ? ନା ନା ନା, କାଇଁ ପିଉଥିଲ? କାଇଁ?
ପୁରା ବ୍ରାଉଜ ବ୍ରାଉଜସ୍।
ଆଉ ଜଣେ କେମିତି ମୋ ଲୁଚି ଠିଆ ହେଇଛନ୍ତି ଦେଖୁନ। ଆଉ ତମେ ମତେ ପିଇବ? ଆଁ? ମତେ ପିଇବ?
ଏ ର ର ର ର ର ର, ତୁମ ସ୍ତ୍ରୀଟି ମତେ ଝାଡୁ ବାଡି ପକଉଛୁ।
ସ୍ତ୍ରୀ?
ହଁ।
ଏଇ ଟିକେ ପୂର୍ବରୁ ତମେ ପୁରା ମତେ ଚିହ୍ନି ପାରୁନଥିଲ।
କିଏ?
କହୁଥିଲ ଭାଉଜ ପଙ୍କୁଆ ମାଟିରେ ତିଆରି।
ମୁଁ?
କହୁଥିଲ ନା ତମେ?
ମୁଁ?
ଆଉ କିଏ କହୁଥିଲା? କିଏ କହୁଥିଲା?
ର ର ର ର।
ରହିଯାଅ ବ୍ରାଉଜ, ସ୍ୱାମୀକି ମାରିଲେ ଲକ୍ଷ୍ମୀ ଛାଡ଼ିଯିବ।
ଏ ବାବୁ, ମତେ ଦେ, ମତେ ଦେ, ମୁଁ ଝାଡୁ କରିଦେବି।
ଭୁଲ ଭୁଲ ହେଇଛି, ଭୁଲ ହେଇଛି।
କଣ କହୁଥିଲୁ? ଇନ୍ଦ୍ର ପିଉଥିଲେ, ଯମ ପିଉଥିଲେ, ତୁ କଣ କରୁଥିଲୁ?
କିଏ କହୁଛି? କିଏ କହୁଛି? ମୁଁ ଶୁଣିଛି, ଶୁଣିଛି।
ଶୁଣିଥିଲୁ, ଶୁଣିଥିଲୁ ତ। ଇନ୍ଦ୍ର ଯମ ଛାଡୁଛି ର।
ଭୁଲ।
ଏ ବାପା, ବାପା, ମୋ ପୁଅଟି।
ବାପା, ବୁଢା ପରା କହୁଥିଲୁ, ବୁଢା।
ବାପା କି ବ୍ରାହ୍ମା ହେଇଛ ତମେ? ବୋଉ ଆଗରେ ପୁଅକୁ ମାରୁଛନ୍ତି, ବୋଉର ନା ପୁଅର?
ଏ, ଆଉ ଦିନେ ମଦ ପିଇବ, ଆଉ ଦିନେ ମଦ ପିଇବ।
ବାଡ଼ ବାଡ଼ ବାଡ଼।
କାହାକୁ?
ବାଡ଼।
କାହାକୁ?
ତତେ।
କି?
ମୁଁ ମନା କରୁଛି ମଦ ପିଇବାନି, ମୋ କଥା ଜମା ଶୁଣିଲାନି।
କିଏ କହିଲା?
ମୁଁ ତତେ କହିଲିନି ସୁଶ୍ରୀ, ମଦ ପିଇବାନି, ମଦ ଦେହ ପକ୍ଷେ କ୍ଷତିକାରକ।
ହେ ବାଲେଶ୍ୱରିଆ, ମୁଁ ମୁଣ୍ଡିଆ ହନୁମାନ ରାଣ ପକେଇ ଗୋ, ତୁ ସତ କହୁଛୁ ନା?
ଏ, ମଦ ପିଇନୁ କି? ନିଶା ହେଲା କେମିତି?
ଇଏ ପିଇଛି।
ହଁ?
ଇଏ ପିଇଛି।
ତୁ କଣ
ତୁ ପିଇଛୁ?
ତୁ ପିଇଛୁ? ମୁଁ ପିଇନି।
ତୁ କଣ କରୁଥିଲୁ?
ମୁଁ ଥଣ୍ଡା ପିଇଛି।
ବୋତଲ କଣ ଧରୁଥିଲୁ?
ମୁଁ ଜାଣିଛି ମଦ ସାଙ୍ଗରେ ଥଣ୍ଡା ପିଇଲେ ନିଶା ହେଇଛି।
ନା, ତୁ କିଛି ଜାଣିନୁ, ଛୋଟ ଛୁଆ।
ଓ ବାସୁଛି।
ହଁ?
ଶୁଙ୍ଘ।
ଆମେ କାଇଁ ଶୁଣିବୁ?
ମଦୁଆ।
ଏ ମୋ
ପିଇନି।
ଛି ବାପା, କି ଗନ୍ଧ ଦେଲ ମତେ ସେ ଝାଡୁ।
ପିଇନି।
ଥଣ୍ଡା ପିଇଛ? ତମ ଥଣ୍ଡାକୁ ଗରମ କରୁଛି ଏବେ।
ରହିଯାଅ, ରହିଯାଅ ବ୍ରାଉଜ, ଆମ ସମ୍ପର୍କ ବିଷୟରେ ବୁଝିବାକୁ ଚେଷ୍ଟା କର ବ୍ରାଉଜ। ଇଏ ଗୌରା ଘର ଜଳେଶ୍ୱର, ମୋ ଘର ଭଦ୍ରକ। ଆମେ ଗୋଟେ କଲେଜରେ ସାଙ୍ଗ ହେଇକି ପାଠ ପଢିଛୁ, ଗୋଟେ ଚଡ଼ିକି ସାଙ୍ଗ ହେଇକି ପିନ୍ଧିଛୁ।
ଛି ଛି ଛି।
ସେ ପିନ୍ଧି ସାରିଲା ପରେ ମତେ ଢିଲା ମାରେ, ତାସ ନାଇଁ ବଜାଅ। ହୋଟେଲରେ ଗୋଟିଏ ପ୍ଲେଟରେ ସାଙ୍ଗ ହେଇକି ମୁତିଛୁ।
ହଁ, କଣ କହିଲୁ?
ଖାଇଛୁ, ପଇସା ଦେଇନୁ, ପଛପଟେ ଲୁଚିକି ପଳେଇ ଆଇଛୁ।
ମଦୁଆ।
ମୋ ସାମ୍ନାରେ ମୋ ସାଙ୍ଗକୁ ମାଇଲେ ମୋ ଛାତି ଫାଟିଯିବ। ଆଳାପ ଧର ଦଣ୍ଡ। ଦଣ୍ଡ କଣେଇ ଦିଅ ବ୍ରାଉଜ, ଏ ଦଣ୍ଡ କଣେଇ ଦିଅ।
ଠିକ ଅଛି ଭାଇ, କାନ ଧରି ଉଠ ବସ ହବ, ଭାଉଜ ଗଣିବେ 100 ଥର।
କିଏ?
ହଁ,
କଣ ହେଲା? ମୁଁ କାନ ଧରି ଉଠି ବସେବି?
100 ଥର ହବ।
100 ଥର ନୁହେଁ ବୋହୂ, ଯେ ପର୍ଯ୍ୟନ୍ତ ତାର ନିଶା ନ ଛାଡ଼ିଛି ସେ ପର୍ଯ୍ୟନ୍ତ ତାକୁ ଉଠବସ କରିବି, ଜମା ଛାଡ଼ିବୁନି।
ପିନୁ ପିନୁ ପିନୁ।
ମଦୁଆ କୋଉଠିକାର, ନିଜେ ତ ମଦ ପିଇ ପିଇ ହାଡ଼ ଚାରିଖଣ୍ଡ ଧରିଛୁ, ମୋ ପୁଅର ପଞ୍ଜରା ଗଳେଇ ଦେବୁ ନାହିଁ? ସାଙ୍ଗ ହେଇଛୁ।
ହଉନୁ।
କଣ ହଉନୁ?
ଭାଇ, ତୁ ହବୁ ନା ଦେଖିବୁ। ଭାଉଜ, ଦେଲ ସେ ଝାଡୁ।
ଏ ଶୁଣୁ, 100ରୁ ଗୋଟେ ଶୂନ କାଟିଦେ, ଭାଉଜ କିଛି କହିବେନି।
ହଁ,
ପିଲାଦିନେ କାନ ଧରିଦେବୁ ଉଠ ବସ ହୁଅନ୍ତିନି, ହଉନୁ।
ଏ ସୁସୁରୀ ଭାଇ, ଭାଇ କି ଲାଜ ମରୁଛି। ଆମେ ଗୋଟେ କାମ କରିବା, ଚାଲ ଆମେ ଭିତରେ ବେଲୁନ ଟାଙ୍ଗିବା, କେକ୍ କଟା ହବ।
ଠିକ।
ଭାଇ ତାର 100 ଥର ଉଠବସ ହଉ। ଭାଉଜ, ତମେ 100 ଥର ଗଣିବା ଷ୍ଟାର୍ଟ କର।
ହବୁ।
ଭାଇ, 100 ଥର ତୁ ଉଠବସ ହବୁ। ଭାଉଜ, ତମେ ଗଣିବା ଷ୍ଟାର୍ଟ କର। ଆସ ସୁସୁରୀ ଭାଇ।
ହଲଉଛି ହବୁ।
କଣ ରେଡି ତ?
କଣ ରେଡି ତ? କଣ ରେଡି ତ?
ଉଠ ବସ ହବ ନା ଦେଖିବ ନା?
ଏ ର, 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 ର। ତୁ ମୋ ସ୍ତ୍ରୀଟି, ମୁଁ ତ ସ୍ୱାମୀଟି, ତୁ ମତେ ଝାଡୁରେ ବାଡ଼େଇବୁ କହୁଛୁ?
ହଁ, ମୁଁ ତମ ସ୍ତ୍ରୀଟି, ତମକୁ ମୁଁ ଭଲ ପାଇ ବାହା ହେଇଛି ବି।
ହଁ, ମୁଁ କଣ ମନା କରୁଛୁ?
କେତେ ଥର ମନା କରୁଛୁ ମଦ ପିଇବନି ବୋଲି, ମୋ ଦେହ ଛୁଇଁ ତମେ ପୁଣି ମଦ ପିଇଲ।
କିଏ କିଏ ଦେହ ଛୁଇଁଥିଲା?
ତମେ କଣ ହେଲା?
ମିଛ, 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 ମିଛ।
ମୁଁ ମିଛ କହୁଛି? ଗଲା ବର୍ଷ ଜନ୍ମଦିନରେ ତମେ ମୋ ଦେହ ଛୁଇଁ କହିନଥିଲ ମଦ ପିଇବନି ବୋଲି।
ଓ ସେଇ ତ।
ଓ ସେଇ।
ସେଦିନ ମୁଁ ତୋ ଦେହ ଛୁଇଁ ନଥିଲି ବା,
ଆଉ
ତୋ ବ୍ଲାଉଜଟା ଟିକେ ଛୁଇଁ ଦେଇଥିଲି।
ହଉ ହେଲା, ମୁଁ ଏବେ ତମକୁ ମାରିବିନି ବା, ତମ ପ୍ୟାଣ୍ଟ ସାର୍ଟକୁ ଟିକେ ମାରିବି ନା। ଆରେ ଇଏ କଣ ହଉଛି? ଛାଡ଼।
ହଁ, 8 ଦିନ ହେଲା ଘରେ ନଥିଲି, ଛାଡ଼ିଦେବେ।
ଆରେ ବାପା ପଳେଇ ଆସିବେ, ବାପା ପଳେଇ ଆସିବେ, ଛାଡ଼ିଲ।
ବେଲୁନ ବନ୍ଧା ହଉଛି।
ତମେ ଦେଖିଛ?
ହଁ।
ସୁଶ୍ରୀ ପଳେଇ ଆସିବ। ବେଲୁନ ବନ୍ଧା ସଇଲାଣି, ତମେ ଛାଡ଼।
ଇରେ, ଇରେ, ଇରେ।
ଛାଡ଼।
ମୁଁ ଜାଣେ ଗୌରବ, ଭାଉଜ ତୁ ଉଠି ବସ କରିବିନି, ଝାଡୁରେ ବାଡ଼େଇବେନି। ଭାଗ୍ୟ ଥିଲେ କାଚ ଭଳିଆ ଏଭଳିଆ ସ୍ତ୍ରୀ ମିଳେ।
ତୁ ଠିକ କହିଛୁ ରେ ଭାଇ। ପୁନେଇ ଚାନ୍ଦଟା ଦେଖିବାକୁ ଖୁବ ସୁନ୍ଦର। ସେ ଚାନ୍ଦଟା ଆକାଶରେ ଉଇଲେ ପୃଥିବୀଟା ଆଲୋକିତ ହୁଏ, ପୋଖରୀରେ କଇଁ ଫୁଟେ, ଗଛରେ ଚକରି ନାଚେ। ହେଲେ ପୁନେଇ ଚାନ୍ଦଟା ପୁରା ଗୋଟିଏ ରାତି ପାଇଁ। ଏଇ ଠିକ ଯେମିତି ମୋ ସ୍ତ୍ରୀ ନମିତା। ନମିତା ମୋ ଦେହର ଅଧା ନୁହଁ, ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡି ମୁଁ ବଞ୍ଚିବି କେମିତି?
ଆଜି ଭାଉଜଙ୍କ ଜନ୍ମ ଦିବସ। ଦେଖ ଗୌରବ, 4 ବର୍ଷ କାଳ ଭାଉଜଙ୍କ ଜନ୍ମ ଦିବସ ଯେମିତି ଧୁମଧାମରେ ପାଳନ ହଉଥିଲା, ଆଜି ଠିକ ସେମିତି ହବ। ମନ ଖୋଲି ହସିବୁ, ଦିଲ ଖୋଲି ହସିବୁ।
ଜମା ବ୍ୟସ୍ତ ହନା ରେ ଭାଇ, ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି କାନ୍ଦିଲେ ବି ତୋ ଭାଉଜଟା ଜାଣିପାରିବନି ମୋ ହସ ପଛରେ ଲୁହଟା କେମିତି ମୋ ଛାତି ଭିତରେ କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଏଇ ଦେଖିଲୁନି କେମିତି ରାଗୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା।
ହଁ।
ଆଉ ଦିନ କେଇଟା ପରେ ଗୋଟିଏ ବିଛଣାରେ ଶୋଇ ରହିବ। ତା କଥାକୁ ଆଖି ଦିଟା ଖୋଲା ଅଛି କି ବନ୍ଦ ଅଛି କିଛି ଜାଣି ଜାଣିଛୁ? ନମିତାର ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହୋଇଥିଲା। ଆଉ କେଇଟା ଦିନ ପରେ ତା ମୁଣ୍ଡରୁ ଚୁଟି ସବୁ ଉପୁଡ଼ି ଯିବ। ଯୋଉ ମୁହଁରୁ ବାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆ କଲେ ରକ୍ତ ବାହାରିବ।
କାହିଁକି ଭାଇ?
କାହିଁକି?
କାହିଁକି ଏମିତି ହବ?
କାହିଁକି?
ଭାଉଜଙ୍କର କଣ ହେଇଛି?
Blood cancer.
ମିଛ, ମିଛ କହୁଛୁ ତୁ।
ତୋ କଥା ସତ ହୁଅନ୍ତା, ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତା କି ମୋ ନମିତା ମତେ
କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ?
ଦୋଷ ଆମ ନୁହଁ ଲୋ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରିଯାଇଥିଲା। ଯୋଉ ଅକ୍ଷରଟା ଦେଖା ଯାଉନି ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ। ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର କରି ଚାଲିଗଲା।
ଭଉଣୀ,
ଘର ଛାଡ଼ିଲେ, ହୋଟେଲରେ ଅଇଠା ଉଠେଇ ଆମକୁ ପାଠ ପଢେଇଲେ।
ଜୀବନର ଦୁଃଖର ଘଣ୍ଟା କାଟାରେ ଅଟକି ଥିଲା। ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେ ଟିକେ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ।
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁସୁଲୁ ପବନରେ ନାଚୁଛି, କୋ କୋ କୋଇଲି ସ୍ୱରରେ ସ୍ୱର ମିଶେଇ ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ସିଏ ଜାଣିନି, ସିଏ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ସିଏ ଜାଣିନି।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ଫେରେଇ ନଉଛି। ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ବିଦା କଲା ବେଳକୁ ଯାଉନି। ଜୀବନର ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି ଯେ ଏ ନମିତାଟାକୁ ଦକ୍ଷିଣା ଭାବରେ ମୋ ପାଖରୁ ଛଡେଇ ନେବାକୁ ବସିଛି। ଏ ଶ୍ରାବଣୀ, ଏଇ ଆଲୋ, ତୁ କାହିଁ କାନ୍ଦୁଛୁ? ତୋ ପାଖରେ ତୋ ଭାଇଟା ଅଛି। କାନ୍ଦିବା ତ ଏ ଗୌରଦାସ ଭାଗ୍ୟରେ ଲେଖା ଅଛି। ଏଇ ଶୁଣୁ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁନି, ଏମିତିକି ବାପାଙ୍କୁ ବି କହିବୁନି।
ଭାଇ,
ଡକ୍ଟର କହିଛନ୍ତି ତୋ ଭାଉଜ ଯଦି ଏ କଥା ଜାଣିପାରେ 2 ମାସ ଭିତରେ ସେ ମରିଯିବ ରେ।
ଗୌର, ଭାଉଜ ଆସୁଛନ୍ତି।
ଭାଉଜ, ଶ୍ରାବଣୀ, ମୁହଁ ବୁଝ, ହସ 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 ହସ।
ଆରେ କେକ୍ କାଟିବ ଚାଲ। କଣ ଏମିତି ହା ହା ହେଇ ହଉଛ? କଣ ହେଇଛି?
ହଁ।
କିଏ ହସୁଛ ନା କାହିଁକି ହସୁଛ? ଆରେ କଣ ହେଇଛି କଣ?
ସେ କଥା କହିକି ଭାଉଜ ଏଇ ସୁସୁରୀ ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ସବୁ ହସୁଛୁ।
ଆରେ କଣ କହିଲେ ତମେ? ଏମିତି ଏତେ ଜୋର ହସୁଛନ୍ତି, କଣ କହିଲ?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା କାହିଁ ଏବେ ହଉନି ତ?
ଡ୍ରାମା। ଏବେ ସମୟ ନାହିଁ।
ସମୟ ଅଛି।
ସେ ଡ୍ରାମାରେ ଗୌରାଇ ବୁଢା କମେଡି ପାଠ କରୁଥିଲା।
କଣ କରୁଥିଲେ?
ବୁଢା କମେଡି।
ତମେ କମେଡି କାହିଁ କରୁଥିଲ? ଆଉ ହିରୋ କିଏ କରୁଥିଲା?
ହିରୋ ମୁନା।
ମୁନ୍ନା ଯେ ସେଦିନ ଆମ ଘରକୁ କଳା ଚଷମା ପିନ୍ଧି ଆସିଥିଲା।
ବାସ୍ ବାସ୍, ହିରୋ ଜବର।
ସୁନ୍ଦର ଅଛି ଯେ, ହେଲେ ମୋ ସ୍ୱାମୀ ବି ତ ସୁନ୍ଦର ନା, ତାକୁ ହିରୋ ଦେଲେନି?
ସେ ଆଉ କିଛି କରିପାରିବନି।
କରିପାରିବେନି?
ତା କାଷ୍ଟିଂ
ଆଉ ତମେ ଜାଣିନ, ସେ ମୋ ସ୍ୱାମୀ ବହୁତ ବଢିଆ ହିରୋ କରନ୍ତି।
ନା ନା ନା, ହିରୋ ପାଠ କରିପାରିଲାନି।
କଣ କମେଡି କରିପାରୁଥିଲେ? ଆଉ କମେଡି କରିପାରିଲେ?
କମେଡି ଦାବି ଦେଲା, ଦାବି ଦେଲା, ପ୍ରାଇଜ ପାଇଛି।
ଦାବି ଦେଲେ, ପ୍ରାଇଜ ହସରେ।
ହସରେ।
ମୋର କାହିଁ ବିଶ୍ୱାସ ହଉନି।
ହଁ, ଆଉ
ଇଏ ହସୁଥିବେ କିନ୍ତୁ ଲୋକ କାନ୍ଦୁଥିବେ।
ନା, ପ୍ରାଇଜ ପାଇଛି। ଆଉ ମୁଁ କଣ କରୁଥିଲି ଜାଣିଛ ଭାଉଜ?
କଣ?
Main villain.
Casting କିଏ କରିଥିଲା କହିଲ? କିଏ କରିଥିଲା କାଷ୍ଟିଂ?
ମାଷ୍ଟର।
ମାଷ୍ଟର ତମକୁ ଭିଲିଆନ ଦେଲା?
ଭିଲିଆନ।
ଭିଲିଆନ।
ଭିଲିଆନ ମେନ୍ଟା।
ମେନ୍ଟା।
ଟୋଟାଲ ମେନ୍ଟା।
ଆଚ୍ଛା, ରେପ୍ ସିନ୍ ଥିଲା?
11ଟା ରେପ୍ ସିନ୍।
11ଟା ରେପ୍ ସିନ୍ କରିକି ସ୍ୱାସ୍ଥ୍ୟର ଅବସ୍ଥା ଏଇଆ ହେଇଛି କି?
ନା।
ଆରେ ଆରେ, ହିରୋଇନ ମାରିକି ଦାନ୍ତ ଗଳେଇ ଦେଇଛି କି? ଦାନ୍ତ କଣ ଦିଟା ନାହିଁ ନା କଣ?
ଲାଷ୍ଟ ସିନ୍, 10ଟା ରେପ୍ ସିନ୍ ଗଲେ, ଲାଷ୍ଟ ସିନ୍ 11 ଭିତରେ ପଡ଼ିଲା ରେପ୍ ସିନ୍।
ହଁ,
ହିରୋକୁ ମାରିକି ଉଠେଇ ଦେଲି। ହିରୋକୁ ମାରିକି ଉଠେଇ ଦେଲା ପରେ ହିରୋଇନକୁ ଆକ୍ରମଣ କଲି। ମୁଁ ରେପ୍ କରିବା ତ ସେ ଟୋଟାଲ ମୋ ଉପରେ ଚଢି ଦେଇକି ମାରିଦେଲା। ଗୋଟେ ଭୂତ ଠକ୍ କିଣିଥିଲା, ଗଳି ପଇଲା।
ହିରୋଇନ ମାରିକି ମେନ୍ ଭିଲିଆନ ଦାନ୍ତ ଗଳେଇ ଦେଲା।
ରେପ୍ ସିନ୍ ମୋର ଥିଲା, ସେ ଓଲଟା କରିଦେଲା।
ଆଚ୍ଛା ଆଚ୍ଛା, ଟିକେ କେମିତି ଉଲ୍ଟା କଲା ଦେଖେଇଲ।
ଓଲଟା କରିଦେଲା। ଏ ମେନ୍ଟା।
ତମେ ଭିଲିଆନ କଲାକୁ ମୁଁ ହସୁଛି।
ନା, ମାନେ ନା ନା, ହିରୋ ସେ ଆସିବ ନା।
କମେଡି ତମେ କରିବା କଥା। ଆଚ୍ଛା ଆଚ୍ଛା,
ୟା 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 ୟା।
ଏଇଟା କଣ?
ହୁଳୁହୁଳି।
ହିରୋଇନକୁ ରେପ୍ କଲା ବେଳେ ହୁଳୁହୁଳି ପକାଯାଏ କି?
ପାରୁଛି। ଆଚ୍ଛା, ତମେ ଯୋଉ 11ଟା ରେପ୍ ସିନ୍ କରୁଥିଲ, 11 ନମ୍ବର ରେପ୍ ସିନ୍ ହିରୋଇନ ତମକୁ ରେପ୍ କଲା, ସେଟା କୋଉ ନାଟକ? ମାନେ ସେ ନାଟକର ନାଁ କଣ?
ସେ ନାଟକର ନାଁ କେତେ